ଚେନ୍ନାଇ ସୁପର କିଙ୍ଗସ୍ ଦଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଟାର୍ଗେଟକୁ ଗୋଡ଼ାଇବାରେ ବିଫଳ ହୋଇଥାଇପାରେ, କିନ୍ତୁ ଦଳର ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ବିଶ୍ୱାସ କରନ୍ତି ଯେ ବ୍ୟାଟିଂ କ୍ରମରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଭଲରେ ଚାଲିଥିବା ଜିନିଷଗୁଡ଼ିକ ସହିତ ଟାମ୍ପରିଂ କରିବା ଭଲ ହେବ ନାହିଁ। 203 ରନର ଟାର୍ଗେଟକୁ ପଛରେ ପକାଇ ଚେନ୍ନାଇ ଦଳ 6 ୱିକେଟ୍ ପାଇଁ 170 ରନ୍ ସ୍କୋର କରିବାରେ ସଫଳ ହୋଇଥିଲା ଏବଂ 32 ରନରେ ପରାଜୟର ସମ୍ମୁଖୀନ ହୋଇଥିଲା। ଆଇପିଏଲ୍ର ଏହି ସିଜନରେ ଆଠଟି ମ୍ୟାଚ୍ରେ ଏହା ସେମାନଙ୍କର ତୃତୀୟ ପରାଜୟ। ଫ୍ଲେମିଂଙ୍କୁ ପଚରାଯାଇଥିଲା ଯେ ଦଳ ଉପର କ୍ରମରେ କିଛି ବଡ଼ ହିଟର ପଠାଇବା ଆବଶ୍ୟକ କି? ସେ କହିଥିଲେ, ଦିଆଯାଇଥିବା ଭୂମିକା ଗୁରୁତ୍ୱପୂର୍ଣ୍ଣ। ତୃତୀୟ ନମ୍ବରରେ ଆମ ପାଇଁ ଆଜିଙ୍କ୍ୟ ରାହାନେ ବହୁତ ଭଲ ଭୂମିକା ଗ୍ରହଣ କରୁଛନ୍ତି। ଆମକୁ ସେହି ଜିନିଷଗୁଡ଼ିକ ଟାମ୍ପରିଂ କରିବାର ଆବଶ୍ୟକତା ନାହିଁ ଯାହା ଭଲରେ ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆଜି ଆମେ ଏକ ଦଳର ସାମ୍ନା କରିଥିଲୁ ଯାହା ବଲ୍ର ଗତି ନିୟନ୍ତ୍ରଣ କରୁଥିଲା। ପ୍ରଥମ 6 ଓଭରରେ ଆମେ ଆବଶ୍ୟକ ଲୟ ପାଇପାରିଲୁ ନାହିଁ। ଡିଭନ୍ କନୱେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି, କିନ୍ତୁ ସେ ତାଙ୍କର ଲୟ ଖୋଜିପାରିଲେ ନାହିଁ। ଆମର ଇନିଂସ ମନ୍ଥର ଗତିରେ ଅଗ୍ରଗତି କଲା ଏବଂ ଯେତେବେଳେ ଆମେ ଦ୍ରୁତ ରନ୍ ସ୍କୋର କରିବାକୁ ଚେଷ୍ଟା କଲୁ, ଆମେ କିଛି ଭୁଲ କଲୁ। ଫ୍ଲେମିଂ ସ୍ୱୀକାର କରିଛନ୍ତି ଯେ ସେ ନିଜେ ପାୱାର ପ୍ଲେରେ ମ୍ୟାଚ୍ ହରାଇଛନ୍ତି ଏବଂ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପ୍ରଥମ 6 ଓଭରରେ ବିରୋଧୀ ଦଳ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ କହିଛନ୍ତି, ବ୍ୟାଟିଂ ଏବଂ ବୋଲିଂରେ ପ୍ରଥମ 6 ଓଭରରେ ତାଙ୍କର ପ୍ରଦର୍ଶନ ଅତୁଳନୀୟ ଥିଲା।